ଦେଶରେ ବଢୁଛି, ଓଡ଼ିଶାରେ କମୁଛି ଋଣଭାର। ଦେଶର ଋଣଭାର ଏବେ ସବୁ ସୀମା ଟପିଲାଣି। ଅଭିବୃଦ୍ଧିର 40% ବଦଳରେ 100% ଅତିକ୍ରମ କରିବାକୁ ଯାଉଛି ଋଣଭାର। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଓ ଦେଶର ପ୍ରତିଷ୍ଠିତ ଅର୍ଥନୈତିକ ସର୍ଭେ ସଂସ୍ଥା ଏବେ ଏଭଳି ତଥ୍ୟ ଦେଉଛନ୍ତି, ଯାହାକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଲାଣି। ମହଙ୍ଗା ବଜାରରୁ ନିସ୍ତାର ମିଳୁନି, ରୋଜଗାର ସଂକୁଚିତ, ଆର୍ଥିକ ବୈଷମ୍ୟ ଯୋଗୁଁ ଅସନ୍ତୋଷ ଦାନା ବାନ୍ଧୁଛି। ଏଭଳି ଋଣଭାର ବଢ଼ି ଚାଲିଲେ ଭାରତ ଅସୁବିଧାରେ ପଡ଼ିବ। ଓଡ଼ିଶା କିନ୍ତୁ ଏନେଇ ଭଲ ସ୍ଥିତିରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଆର୍ଥିକ ପରିଚାଳନାରେ ଏକ ନମ୍ବର ରାଜ୍ୟ ଭାବେ ଉଭା ହୋଇଛି।
ଉଦ୍ବେଗଜନକ ସ୍ଥିତି ଭାରତର ଅର୍ଥନୀତିର। ନିଶ୍ଚିତ ଭାବେ ଋଣ ବୋଝ ଅତ୍ୟଧିକ ହେଇଛି, ଋଣ ଚାପ ବଢ଼ିଛି। ଖାଲି ସେତିକି ନୁହଁ, ଓଡ଼ିଶା ଭାରତରେ ଯଦି ଆମେ ଦେଖିବା, ଯେଉଁ ଭଳିଆ ଭାବରେ ମୁଦ୍ରାସ୍ଫୀତି ବଢ଼ୁଛି, ଭାରତରେ ଦରଦାମ ବଢ଼ୁଛି, ଏଗୁଡ଼ିକ ଲୋକଙ୍କୁ ଅତ୍ୟଧିକ ବାଧୁଛି। ଗୋଟେ ଅର୍ଥନୈତିକ ବୈଷମ୍ୟ ବଢ଼ୁଛି, ମାନେ ଧନୀ ଅଧିକ ଧନୀ ହେଉଛି, ନୂଆ ନୂଆ ପୁଞ୍ଜିପତି ସୃଷ୍ଟି ହେଉଛନ୍ତି, କିନ୍ତୁ ଗରିବ ଲୋକଙ୍କର ଅବସ୍ଥାରେ ବିଶେଷ କିଛି ଯେଉଁ ସରକାରଙ୍କ ଯେଉଁ ବିଫଳତା, ଏଇ ସରକାରଙ୍କ ଅର୍ଥନୈତିକ ବିଫଳତା ଏବଂ ଦରଦାମ, ମୁଦ୍ରାସ୍ଫୀତି, ବେରୋଜଗାରୀ, ମୁଦ୍ରା ବେକାରୀ ଯେଉଁଟା, ଇଏ ହୁ ହେଇକି ବଢ଼ୁଛି।
ଋଣ ବୋଝ ନେଇ ଏବର ଆଇଏମ୍ଏଫ୍ ରିପୋର୍ଟ ଦେଶବାସୀଙ୍କୁ ଆନ୍ଦୋଳିତ କରୁଛି। ବିରୋଧୀଙ୍କ ଅଭିଯୋଗ, 2013-14 ଆର୍ଥିକ ବର୍ଷରେ 56 ଲକ୍ଷ କୋଟିରେ ଥିବା ଦେଶର ଋଣକୁ 3 ଅଙ୍କରେ ପହଞ୍ଚାଇଲେଣି କେନ୍ଦ୍ର ସରକାର। ଏହା ଦେଶର ଆଗାମୀ ପିଢ଼ିଙ୍କ ଉପରେ ବୋଝ ହେବ। ଚୁଡ଼ା, ମୁଢ଼ି ଓ ପିଲାଙ୍କ ଖାଦ୍ୟ ଉପରେ ଜିଏସ୍ଟି ବୋଝ ଲଦୁଛନ୍ତି। ଓଡ଼ିଶା ଭଳି ଆଦିବାସୀ ବହୁଳ ରାଜ୍ୟରେ କେନ୍ଦୁପତ୍ର ବିକ୍ରି ଉପରେ 18% ଜିଏସ୍ଟିକୁ ଛାଡ଼ କରୁନାହାନ୍ତି। ଜିଏସ୍ଟି କର ଆଦାୟ ବଢ଼ୁଛି ବୋଲି ବାହାବା ନେଉଛନ୍ତି, କିନ୍ତୁ ଋଣକୁ ପୋଷଣୀୟ ସ୍ଥିତିରେ ରଖି ନପାରିବା କେନ୍ଦ୍ର ସରକାର ଆର୍ଥିକ ପରିଚାଳନା କ୍ଷେତ୍ରରେ ଦିଗହରା ବୋଲି ପ୍ରମାଣିତ କରୁଛି।
ଗୋଟିଏ କଡ଼ରେ ଦେଶର ଋଣଭାର 56 ଲକ୍ଷ କୋଟିରୁ ଆସି 205 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଲାଣି। ସହଜ ଦେଶରେ ବେକାରୀ ଆଉ ଦରଦାମ ବଢ଼ି ବଢ଼ି ଚାଲିଛି, ସେଥିପ୍ରତି ସରକାରଙ୍କର ନିଘା ନାହିଁ। ଖାଲି ନିଜର ଢୋଲ ପିଟି, ଡିଣ୍ଡିମ ପିଟି ଆନ୍ତର୍ଜାତିକ ସ୍ତରରେ ପ୍ରଚାର ପ୍ରସାରରେ ମାତିଛନ୍ତି ଯେ ଭାରତବର୍ଷର ଅର୍ଥନୀତି 5 ଟ୍ରିଲିୟନରେ ପହଞ୍ଚିବ 2025 ମସିହା ବେଳକୁ। ଏହା ହିଁ ହେଉଛି ଏ ଦେଶର 141 କୋଟି ଲୋକଙ୍କ ପାଇଁ ସବୁଠାରୁ ଐତିହାସିକ ବିଡ଼ମ୍ବନା ବୋଲି ସମାଜବାଦୀ ପାର୍ଟି ମନେ କରେ।
ଋଣ ବୋଝ ବଢୁଛି, ଯେତେ ବଢ଼ିବ ସେତିକି ଆର୍ଥିକ ବୋଝ ମୁଣ୍ଡାଇବେ ଦେଶର ପ୍ରତ୍ୟେକ ନାଗରିକ। ଆଇଏମ୍ଏଫ୍ର ରିପୋର୍ଟ ଏବେ କେନ୍ଦ୍ର ଓ ରାଜ୍ୟ ସମସ୍ତଙ୍କ ପାଇଁ ଏକ ପ୍ରକାର ସତର୍କ ଘଣ୍ଟି। ଯଦି ବେଳ ଥାଉ ପଦକ୍ଷେପ ନ ନିଆଯାଏ, ତାହେଲେ ଋଣ ବୋଝ ଶୁଝିବା ପାଇଁ ଆଗାମୀ ଦିନରେ ଲୋକଙ୍କଠାରୁ ଜିଏସ୍ଟି ସେସ୍ ଆକାରରେ କର ଆଦାୟ କରିବାକୁ କେନ୍ଦ୍ର ସରକାର ବାଧ୍ୟ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।